ଗାଇସ୍, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ହେଉଛି କ'ଣ? ଶନିବାର। ତ ଆମେ ଆଜି ବାହାରିଲୁ ଦୀଘା ଏଣ୍ଡ ଆଉ ଗୋଟେ କିଛି ମନ୍ଦାରମଣି, ଯେଉଁଟାକି ବହୁତ ବର୍ଷ, ମାନେ ମିନିମମ୍ 6-7 ବର୍ଷ ପରେ ବାହାରିଲୁ ସେଇ ଦୀଘା।
ମନ୍ଦାରମଣି।
ଆଉ ଆମେ ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ କଲୁ। କେଉଁଠୁ? ଝୁଲଣାନଗର ଟୁ ଦୀଘା। ତ ଟାଇମ୍ ରାଇଟ୍ 7, ପୁରା ରାଇଟ୍ 7ରେ ଆମେ ବାହାରିଲେ। ତ ଦେଖିପାରୁଥିବେ, ସେ 7ଟା ହେଲାଣି, କିନ୍ତୁ କୁହୁଡ଼ି ଦେଖ, ମାନେ ଏତେ ଯେ କୁହୁଡ଼ି। କୁହୁଡ଼ିରେ ଆମେ ଚାଲିଛେ। ହଉ, ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଆମେ ତେଲ ପକେଇକି ଗାଡ଼ି ରେଡ଼ି କରି ତାପରେ ହାଇ ରୋଡ଼କୁ ଉଠିଲା ପରେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା ନା କ'ଣ? ରାଜୁ ଭାଇ, ହାଇ କରିଦିଅ ସମସ୍ତେ। ଡାଙ୍ଗା ଭିଉ। ତ ଦେଖିପାରୁଥିବେ, ମାନେ କୁହୁଡ଼ି, ମାନେ ଏଟା ତ ଟ୍ରେଲର, ପିକ୍ଚର ବାକି ଅଛି। ମାନେ କୁହୁଡ଼ି, କିଛି ଦେଖାଯାଉନି, ସୂର୍ଯ୍ୟ ବି ଦେଖାଯାଉନାହାନ୍ତି। କେତେ ଛୋଟ ଛୋଟ ଧୂଆଁରେ ଦେଖାଯାଉଛି। ଆମେ ଜୁମ୍ ମାରିଦେବା ତାଙ୍କୁ ଟିକେ। ଫାଇନାଲି ଆମେ ପହଞ୍ଚିଗଲେ ହାଇ ରୋଡ଼, ଯେଉଁଟାକି NH। ଆମେ ଏବେ ଅଛେ ରୂପସା ହଳଦୀପଦା ରାସ୍ତାରେ ଅଛେ। ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ରାଜା ପୁରା ଉଟ ପକ୍ଷୀର ଦେଖାଯାଉଛି। ଆଉ ଦେଖନ୍ତୁ, ଷ୍ଟାର୍ଟ ହେଇଛି। ତ ଆଉ ମିନିମମ୍ ତ ଆମକୁ ଲାଗିବ ଆଉ ଘଣ୍ଟେ ପାଖାପାଖି ନା ରାଜୁ ଭାଇ? ଆଉ ଘଣ୍ଟେ ପାଖାପାଖିରେ ଆମେ ଦୀଘା ପହଞ୍ଚିଯିବା। ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଦେଖିବେ ବହୁତ ସୁନ୍ଦର ବ୍ଲଗ୍ଟା ଆସିବ। ତ ଆମେ ଏବେ ଅଛୁ ଆଉ 44 କିଲୋମିଟର ଦୂରର। ତ ଆମେ ଟିକେ ଆସି ଏଠି ରେଷ୍ଟ ନେଉଛୁ। ତ ଟିକେ ରେଷ୍ଟ ନେଇକି ରାଜୁ ଭାଇ ତାର କ'ଣ କିଣିବ, ତା ମେଡ଼ିସିନ କିଣିବ। ତା ମେଡ଼ିସିନ କିଣି ସାରିଲା ପରେ ତାପରେ ଆମେ ବାହାରିବା ପୁଣି। ଆଉ ଆମେ 100 କିଲୋମିଟରରୁ 60 କିଲୋମିଟର କ୍ରସ୍ କରିଗଲେ, ଆଉ 40 କିଲୋମିଟର ପରେ ପହଞ୍ଚିଯିବା ଦୀଘା। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ସବୁ। ଆଉ ସବୁ ବସିଗଲେ, ଥକିଗଲେ, ପାଣି ଫାଣି ପିଇଦେଲେ। ତେଣୁ ତୁମ ଖାଇବେ?
ବିଷ ଖାଇବି, ବିଷ।
ରାଜା ଭାଇ, ମେଡ଼ିସିନଟା ଖାଇଦେ ଟିକେ ଖାଲି ପେଟର। ଭାଇ ଆସିଗଲେ, ଭାଇ ଆଇଲେ, ଆମକୁ ଦେଲେ, ଆମେ ଖାଇ ଖାଇକି ବାହାରିବା। ଆଉ ବହୁତ ଜୋର ଲାଗିଲାଣି ଭୋକ। ତ ବାଜିଲାଣି ପାଖାପାଖି 9:30 ହେଲାଣି। ତ ଆମେ ଆସି ମାଉସୀ ଦୋକାନରେ ଆସି ପୁରୀ ଆଣ୍ଡ ମଟର ତରକାରୀ ଖାଇଦେଲେ। ବହୁତ ଗରମ ହେଇଛି, ପୁରା ଗରମ ଗରମ ମସ୍ତ। ଦେଖିପାରୁଥିବେ, ଏଟା ହେଲା ବସ୍ ଷ୍ଟାଣ୍ଡ, ଭୋଗରାଇ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଫାଇନାଲି ପହଞ୍ଚିଗଲେ ଚନ୍ଦନେଶ୍ୱର ମନ୍ଦିର, ଶିବ ବାବାଙ୍କର ମନ୍ଦିର ପହଞ୍ଚିଗଲେ। ତ ଦେଖିପାରୁଥିବେ, ଶିବ ବସୁଛନ୍ତି, ଭିତରେ ବସୁଛନ୍ତି। ତ ମୁଁ ତାଙ୍କୁ ଦେଖେଇବି, ଭିଉ ଦେଖେଇବି। ତ ଆମେ ସମସ୍ତେ ପହଞ୍ଚିଗଲେ ଯାଇ, ସମସ୍ତେ ପହଞ୍ଚିଗଲେ। ତ ଆସନ୍ତୁ ଦେଖିବା, ବୁଲିବା ବାବା ଚନ୍ଦନେଶ୍ୱର ମନ୍ଦିର ବହୁତ ଦିନ ପରେ।
ଭୟ ପାଉଛି।
ଆମେ ଏବେ ୱେଷ୍ଟ ବେଙ୍ଗଲକୁ ଏଣ୍ଟ୍ରି ମାରିଲେ। ଦେଖିପାରୁଥିବେ, ହୋଟେଲଟା ପୁରା ଜାହାଜରେ। ୱାଓ, ପୁରା আমি তোমাকে ভালোবাসি। ଏଠି ଖାଲି ବଙ୍ଗାଳୀ, ଓଡ଼ିଆ କେହି ବୁଝିପାରୁନାହାନ୍ତି। ଫାଇନାଲି ପହଞ୍ଚିଗଲେ ଦୀଘା। ତ ଆମେ ଏବେ ଚାଲି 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 ପୁରା ସବୁ ନୂଆ ବୋଉ ହେଇଯାଇଛେ। ଖରା ମାନେ ଖରା ଅବଶ୍ୟ ବହୁତ ଅଛି, କିନ୍ତୁ ପବନ ଥଣ୍ଡା ଦଉଛୁ ନା ରାଜୁ ଭାଇ? ହଁ, ତାପରେ ତମର କ'ଣ ହଉଛି? କିଛି ହଉନି, ଖାଲି ଖରା ଟିକେ କାଟୁଛୁ, ମାନେ ପବନ ଥଣ୍ଡା ଅଛି। ଦେଖିପାରୁଥିବ କେତେ ବଡ଼ ବଡ଼ ହୋଟେଲ ସବୁ ହେଲା କି। ଆମେ ଆସିଲେ ଆଜି ରହିବା ଆଉ। ହଁ।
ହାଏ, ତ ଆଜି ବହୁତ ଦୂର ଅଛି ଲହଡ଼ି, ମାନେ ଦେଖିପାରୁଥିବେ, ମାନେ ଗୋଟା ପ୍ୟାଣ୍ଟ ସାର୍ଟ ଉଦା ହେଇଗଲେଣି। ରାଜୁ ଭାଇ ଉଦା ହେଇନାହିଁ, ଆମର ଖାଲି ମୁଁ ଉଦା ହେଇଯାଉଛି ନା। ବାବାରେ, ୱାଓ, ବହୁତ ସୁନ୍ଦର, ଅତି ସୁନ୍ଦର। ହଁ।
ଭିଡ଼ିଓ ଖାଲି ଟିକେ ଟିକେ।
ଗରମ ପୁରା ବଡ଼ ଜୋର ଗରମ। ଆଉ ଗରମର ଯାହା ଧଳା ସାର୍ଟ ପିନ୍ଧିକି ଆସିଛି ବୋଲି ରକ୍ଷା ପାଇଯାଉଛୁ। ପବନ ଦଉଛୁ, ଥଣ୍ଡା ଥଣ୍ଡା ଲାଗୁଛୁ ଚେନୁ।
କିଛି ଦେଖା ହଉନି।
କିଛି ବି ଦେଖା ହବନି, କିନ୍ତୁ ପୁରା ବହୁତ ଜୋର ଖରା କରିଛି ନା, ତ କିଛି ଦେଖ। ତ ବଡ଼ ଜୋର ଶୋଷ ନେଇଗଲା। ଆମେ ଆସି ମଉସାଙ୍କ ପାଖରେ ଆସି ଆଖୁ ରସ ଖାଇବା ଏବେ। ତ ମଉସା ଏବେ ତାଙ୍କ ସିଷ୍ଟମରେ ପୁରା ଆଖୁ ରସ ଦେଉଛନ୍ତି ପୁରା। ୱାଓ। ମଉସା, କେମନ ଅଛ? ଭଲ ଅଛି।
କି ଗରମ ବେ।
ତ ଏଟା ଗୋଟେ ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଅତି ସୁନ୍ଦର, ଏଇଥର ପ୍ରତିଷ୍ଠା ହେଇଛି। ବହୁତ ଚଙ୍ଗା ହେଇଛି, ମସ୍ତ ହେଇଛି ଭାଇ, ବାহ। ଦେଖିପାରୁଥିବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରସାଦମ। 4-5 ଘଣ୍ଟା ପରେ ଆମେ ବାହାରିଲୁ ବାଲେଶ୍ୱର। ବାଲେଶ୍ୱର ଖାଇସାରିଲା ପରେ ତାପରେ ଆମେ ଭାବିବା ସେଠିକି ଯିବା କି ନାହିଁ। ତ ରହିଲେ ସମସ୍ତେ ଅପେକ୍ଷାରେ ରୁହନ୍ତୁ, ଖାଲି ବ୍ଲଗ୍ ଦେଖିବେ। ଆଉ ମୁଁ ତ ଫାଷ୍ଟରୁ କହିଦେଇଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ବାହାରିଲେ ଆଉ ଏଇ ଚଷମାଟା ଆଣିଛେ, ନୂଆ ଆଣିଛେ କିଣିକି। ଚଷମାଟା ନୂଆ କିଣିକି ଆଣିଛେ। ବହୁତ ଦାମ ନେଇଗଲା, ବହୁତ ଦାମ ନେଇଗଲା, ମାନେ 80 ଟଙ୍କା ନେଇଛି। ଆଉ ଦିନ 2ଟା ବାଜିଲାଣି, ତ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ସ୍ୱାଦିଷ୍ଟ। ତ ଆମେ ସେଠି ଏଣ୍ଟ୍ରି ମାରିଲେ, ତ ଖାଇଦେବା ଟିକେ। କିଛି ଖାଇଦେଲା ପରେ ତାପରେ ଟିକେ ରେଷ୍ଟ ନେଇକି ବାହାରିବା ଆଉ। ୱାଓ।
ଅଛି, ଶାଗ, ଆଳୁ ଭର୍ତ୍ତା, ଭେଣ୍ଡି ଖଟା, ଡାଲି ଆଉ ପାମ୍ପଡ଼।
ଏଗୁଡ଼ା ଏକ୍ସଟ୍ରା।
ଏକ୍ସଟ୍ରା ପାମ୍ପଡ଼ କି କଲା ଚିପ୍ସ? ତ ଆମର ଖାଇବାରେ ଆସି ପହଞ୍ଚି ଯାଇଛି। ମୋର ଆଉ ଅସୀମର ଭେଜ୍ ଆଉ ରାଜଭାଇଙ୍କର ଚିକେନ୍ ମିଲ୍।
Veg ଆଉ ରାଜୁ ଭାଇ ତାର ଚିକେନ୍, ତାର ଯେଡ଼ିବ ତା କିଛି ମାନୁନି, ବାହା ହଉନି, ସେଇଥିଲାଗି ବାହା ହଉନାହିଁ।
ତ ଖାଇସାରିଲା ପରେ ବାହାରିବା ଆଉ।
ତ ଖାଇବାର ଅଛି ଭାତ, ଶାଗ ଆଣ୍ଡ କୋବି ରସା ଟାଇପ୍ର, ପୋଟଳ ଆଉ ଭେଣ୍ଡି କଷା ଆଉ ପାମ୍ପଡ଼। ଆସିକି ଫାଇନାଲି ଭାଇ ଦେଇଗଲେ। ତାର ତ ରେଡ଼ି, ଚିକେନ୍ ଫିକେନ୍ ତାର ସବୁ ରେଡ଼ି। ଖାଇକି ଟିକେ ରେଷ୍ଟ ନେଇକି ବାହାରିବା ଆଉ। ଜୟ ଜଗନ୍ନାଥ। ଖାଇବା ମସ୍ତ ଅଛି। ରାଜୁ, ତ ଚିକେନ୍ କେମିତି ଅଛି?
ତ ସୁପର।
ଚଲୋ ନା କରୁଛୁ କହ।
ଫ୍ୟାନ୍ଟା ବନ୍ଦ କର, ପାମ୍ପଡ଼ ଥଣ୍ଡା ହେଇଯିବ।
ପାମ୍ପଡ଼ ଥଣ୍ଡା ହେଇଯିବ ତ ପାମ୍ପଡ଼ ଚର୍ମି ଯିବ କହିବୁ।
ଚର୍ମି ଚମଡ଼ି ଯିବ।
ହବ ମତେ କିନ୍ତୁ ଯାହା କର ଭାତ ଚଙ୍ଗା ଲାଗୁଛି। ହଉ, ଖାଇଦିଏ ଟିକେ ଶାନ୍ତିରେ ତାପରେ। ୱେଷ୍ଟ ବେଙ୍ଗଲ, ବାଏ ବାଏ। ତ ଆମେ ରୂପସାରେ ଯାଉଥିବା ସମୟରେ ଆମର ଗୋଟେ ଭାଇ ଦେଖା ହେଲେ, ଯେଉଁଟାକି ସିଏ ସାଇକେଲରେ ଯାଇଛନ୍ତି କେଦାରନାଥ, ଆହୁରି ବହୁତ ସାରା ଯିବେ। ଆସନ୍ତୁ, ଭାଇଙ୍କୁ ଟିକେ ପଚାରିବା। ଭାଇ, ଟିକେ ହାଇ କରିଦିଅ।
हर हर महादेव।
ହର ହର ମହାଦେବ।
मैं मरियानी, आसाम जोरहाट से हूँ। तो मैं 12 ज्योतिर्लिंग चार धाम यात्रा पे जा रहा हूँ। आज मैं यहाँ से अभी जगन्नाथपुरी जाऊँगा। जगन्नाथपुरी से फिर आगे मल्लिकार्जुन, रामेश्वरम, साथ ही पूरा भारत का।
ଭାଇ କେଦାରନାଥ ଆସିସାରିଲେଣି ବୁଲିକି, ୱାଓ।
चार धाम घूम के आए थे।
Good evening. ତ ମାନେ ବହୁତ ସମୟ, ମାନେ ସକାଳେ ଉଠିଥିଲେ 5ଟାର, ଏବେ ବାଜିଗଲା 6:30, 6ଟା ହେଇଗଲା। ଆମ ଜର୍ଣ୍ଣି ପୁରା 12 ଘଣ୍ଟା ପୁରା କଣ୍ଟିନ୍ୟୁ ଚାଲିଛି। ତ ଆମେ ପହଞ୍ଚିଗଲେ ଆମ ଗାଁ, ଆମ ଜନ୍ମ ମାଟି ପହଞ୍ଚିଗଲେ। ତ ବହୁତ ଖୁସି ଲାଗୁଛି। ଆଡ଼ିକା ପାଣି ପବନ, ସାଡ଼ିକା ପାଣି ପବନ ବହୁତ ଅଲଗା ଅଛି। ରାଜୁ ଭାଇ ଥକି ଯାଇଛି। ରାଜୁ ଭାଇ ପାଖାପାଖି 200ରୁ 210-15 କିଲୋମିଟର ଖାଲି ପୁରା କଣ୍ଟିନ୍ୟୁ ଗାଡ଼ି ଚଲେଇଛି। ତ ଥକିଲା ଭିତରେ ମୁଁ ଆସିକି କେବଳ ଆମ ଗାଁଟା ଚଲେଇଛି ରେମୁଣାରୁ। ତ ରହିଲେ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।